ବର୍ଷରେ ପାଦ ଥାପିଲା ଶାସଙ୍ଗ ବିଶ୍ୱ ଶାନ୍ତି ମହାଯଜ୍ଞ। ଐତିହ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ଶାସଙ୍ଗ ଗ୍ରାମରେ 3 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ବାଲିଆ ପୋଖରୀରୁ ଘଟ ଉତ୍ତୋଳନ କରାଯାଇ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରାଯିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ହୋମ ଯଜ୍ଞ କରାଯାଇଥିଲା। ଶନିବାର ଦିନ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଯଜ୍ଞରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ବିଧାୟକ ମାୟାଧର ଜେନା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବିଜେଡି ନେତା ଶାନ୍ତନୁ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯଜ୍ଞରେ ଘୃତାହୁତି ପ୍ରଦାନ କରିଥିଲେ। ଏଥିପାଇଁ ଗ୍ରାମଟି ଉତ୍ସବ ମୁଖର ହୋଇଉଠିଥିଲା। ସମସ୍ତ ଗ୍ରାମବାସୀମାନେ ଭାଇଚାରା ମଧ୍ୟରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ କୁମୁଦିନୀ ସାମଲ, ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଧାନ କର୍ତ୍ରୀ ଭାବେ କାର୍ଯ୍ୟ କରି ଆସୁଛି। 3 ଦିନ ଧରି ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ଆଉ ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ବିଶ୍ୱର ଶାନ୍ତି ପାଇଁ, ଏ ଗାଁର ମଙ୍ଗଳ ପାଇଁ ଆମେମାନେ ମିଳିତ ଭାବରେ, ମିଳିତ ସହଯୋଗରେ ସମସ୍ତେ ଏକତ୍ରିତ ହୋଇକି ବିଶ୍ୱଶାନ୍ତି ମହାଯଜ୍ଞକୁ ସୁରୁଖୁରୁରେ ଚଲେଇଛୁ। ଆଉ ଯାହା ହଉ, ଏହା ସମସ୍ତଙ୍କର ମଙ୍ଗଳ ସାଧ୍ୟ ହେଉଛି। ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଏଇ କାର୍ଯ୍ୟ ସବୁବେଳେ ଯେମିତି ସମ୍ପାଦନ କରିପାରିବୁ, ସେଥିପାଇଁ ଭଗବାନ ଆମକୁ ସହାୟ ହୁଅନ୍ତୁ।
ପଦ୍ମନାଭ ପଣ୍ଡା। ଏହି ସଂସ୍କୃତି ସମ୍ପନ୍ନ ଶାସଙ୍ଗ ଗାଁରେ ଆଜକୁ ଦୀର୍ଘ 19 ବର୍ଷ ଧରି ଲୋକମାନଙ୍କ ପ୍ରଚେଷ୍ଟା, ସମସ୍ତ ଗ୍ରାମବାସୀଙ୍କ ପ୍ରଚେଷ୍ଟା ତଥା ଆଶପାଶର ସମସ୍ତ ଆଧ୍ୟାତ୍ମବାଦୀ ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁ ଯିଏକି ତାଙ୍କ ଗାଁର ମଝିରେ ବିଦ୍ୟମାନ କରିଛନ୍ତି, ଅଭୀଷ୍ଟ ପୂରଣକାରୀ ଦେବାଧିଦେବ ମହାଦେବ, ତ୍ରିଶୂଳ ହସ୍ତ, ଡିବି ଡିବି ଡମ୍ବରୁ ବାଦକ, ପ୍ରଚଣ୍ଡ ତାଣ୍ଡବ ନୃତ୍ୟକାରୀ ଶ୍ରୀ ଶ୍ରୀ ଶିଖରେଶ୍ୱର ମହାପ୍ରଭୁଙ୍କ କୃପା ଦ୍ୱାରା ଯଜ୍ଞ କରି ଆସୁଛନ୍ତି ଏବଂ ଏହା ନିରବଚ୍ଛିନ୍ନ ଭାବରେ ବିଶ୍ୱ ଶାନ୍ତି ନିମିତ୍ତ ହିଁ ଉଦ୍ଦିଷ୍ଟ। ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତଙ୍କର ସଦିଚ୍ଛା, ସତ୍କାମନା, ସତଦାନ ଦ୍ୱାରା ଆଜକୁ ଦୀର୍ଘ 19 ବର୍ଷ ଧରି ଏହି ଯଜ୍ଞ ନିରବଚ୍ଛିନ୍ନ ଭାବରେ ଅଗ୍ନି ଉତ୍ସବ ପୂର୍ଣ୍ଣିମାର ମଧ୍ୟ ଏବଂ ତାପରେ ଦିନ ଶେଷ ପୂର୍ଣ୍ଣାହୁତି ହୋଇଥାଏ। ଏହି ପୂର୍ଣ୍ଣାହୁତିରେ ଆଶପାଶର ସମସ୍ତ ଏବଂ ସାରା ଶାସଙ୍ଗ ପଞ୍ଚାୟତର ଲୋକ ଏବଂ ହାଟଡି ପଞ୍ଚାୟତ ସମିତିର ଲୋକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ବହୁ ପରିମାଣରେ ଯୋଗଯାଗ କରନ୍ତି ଏବଂ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ, ପୂରଣ ହେବା ପାଇଁ ମଧ୍ୟ ଘୃତ, ସମିଧ, ନଡ଼ିଆ ଏସବୁ ଦାନ କରନ୍ତି।
ବିଶ୍ୱଶାନ୍ତି ମହାଯଜ୍ଞର ଜଣେ ସକ୍ରିୟ ସଦସ୍ୟ ହିସାବରେ ଦୀର୍ଘ ଦିନ ଧରି ଏ ଯଜ୍ଞରେ ସମାହିତ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଇଏ ଐତିହ୍ୟ ପରମ୍ପରାଗତ ଏବଂ ଶାସଙ୍ଗର ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଏ ଯେଉଁ ଆଧ୍ୟାତ୍ମିକ ଚେତନାରେ ସମସ୍ତଙ୍କୁ ଏକାଗ୍ରତା କରାଇବା ଏବଂ ସଂଘବଦ୍ଧ ହୋଇ ରହିବାର ପ୍ରେରଣା ଆମ ମନରେ ସଞ୍ଚାର କରୁଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞରେ ସମସ୍ତଙ୍କର ଏବଂ ଆମ ସମସ୍ତଙ୍କର ଓ ଦେଶର, ଏପରିକି ସର୍ବମୟ ଜଗତର ମଙ୍ଗଳ ନିମିତ୍ତ ଦୀର୍ଘ 3 ଦିନ ଧରି ଆମ୍ଭେ ବିଶ୍ୱଶାନ୍ତି ମହାଯଜ୍ଞକୁ ଅତ୍ୟନ୍ତ ମାଧୁର୍ଯ୍ୟର ସହିତ ପ୍ରତିପାଳନ କରୁଛୁ।
ମୁଁ ଶାସଙ୍ଗ ଗ୍ରାମର ଜଣେ ଅଧିବାସୀ ଅଟେ। ଏହି ଯଜ୍ଞର ବି କର୍ମକର୍ତ୍ତା ଅଛି। ଯଜ୍ଞଟି ଦୀର୍ଘ 19 ବର୍ଷ ଧରି ଶୃଙ୍ଖଳିତ ଭାବେ ଚାଲୁଅଛି। ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଗୁରୁବାର ଦିନ 2ଟା ବେଳେ ଆମେ କଳସ ବୁଡ଼ାଇ ଯଜ୍ଞ ସ୍ଥାପନା କରିଥିଲୁ। ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ଦିନ ଦିନ ତମାମ ଗୀତା ଯଜ୍ଞ ଚାଲିଥିଲା, କୀର୍ତ୍ତନ ଚାଲିଥିଲା, ଭଲରେ ଭଲରେ ଚାଲିଥିଲା। ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଥିଲା।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।